ମେନୋପଜ୍ ସମସ୍ତଙ୍କୁ ଦେଇ ଜୀବନରେ ମହିଳାମାନଙ୍କୁ ଗତି କରିବା ପାଇଁ ପଡ଼ିଥାଏ। ପେରିମେନୋପଜ୍, ଯେଉଁଟା ଆମର ମେନୋପଜ୍ ପୂର୍ବରୁ ଆରମ୍ଭ ହେଇଥାଏ, ଏହି ସମୟରେ ହିଁ ପ୍ରତ୍ୟେକଟି ମହିଳାକୁ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ ମେନୋପଜ୍ ପାଇଁ। ଆପଣ ଏହାକୁ ଅବହେଳା କରିବା ଆଦୌ ଉଚିତ ନୁହଁ। କ'ଣ କ'ଣ ଆପଣ ଯତ୍ନ ନେବେ? ଆପଣ ନିଜ ଲାଇଫଷ୍ଟାଇଲକୁ ସୁଧାରିବେ। ଯଦି ଆପଣ ବ୍ୟାୟାମ ପ୍ରତ୍ୟେକ ଦିନ କରୁନାହାନ୍ତି, ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରିବେ। ଆମକୁ 24 ଘଣ୍ଟା ଭଗବାନ ଦେଇଛନ୍ତି, ଗୋଟେ ଘଣ୍ଟା ଆପଣ ନିଜ ପାଇଁ ଦିଅନ୍ତୁ। ଦ୍ୱିତୀୟ ହେଉଛି, ସବୁବେଳେ ମହିଳାମାନେ ନିଜ ଖାଦ୍ୟକୁ ସବୁବେଳେ ଅବହେଳା କରିଥାନ୍ତି। ଭଲ ଖାଦ୍ୟ ଆମେ କେବେ ଖାଇନଥାଉ। ନିଜକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ଭଲ ଖାଦ୍ୟ କହିବାର ମାନେ ହେଉଛି କ୍ୟାଲସିୟମ, ଆଇରନ୍, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଏବଂ ଫାଇଟୋ ଇଷ୍ଟ୍ରୋଜେନ୍, ଏତିକି ଯୁକ୍ତ ଖାଦ୍ୟ ନିଜ ଡାଏଟ୍ରେ ଆପଣ ପେରିମେନୋପଜ୍ ସମୟରେ ଖାଆନ୍ତୁ। କାରଣ ମେନୋପଜ୍ ସମୟରେ ବହୁତ ସାରା ହରମୋନର ଆପଣଙ୍କ ଶରୀରରେ ଅପ୍ସ ଆଣ୍ଡ ଡାଉନ୍ସ ହୁଏ। ଆପଣଙ୍କୁ ସେଇ ସମୟରେ ନିଜକୁ ପ୍ରସ୍ତୁତ କରିବା ପାଇଁ ହେଲେ ତା ପୂର୍ବରୁ ଯେଉଁ ପେରିମେନୋପଜ୍ ଷ୍ଟେଜ୍ରେ ଆପଣଙ୍କୁ, ସବୁ ମହିଳାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏଜ୍ରେ ହେଇଥାଏ, କାରଣ ସବୁ ମହିଳାଙ୍କର ଶରୀର ହେଉଛି ଅଲଗା। ଆପଣ ନିଜକୁ ଆଉ କାହାର ଶରୀର ସହିତ ତୁଳନା କରିବେ ନାହିଁ। ତ କ'ଣ କରିବେ ମେନୋପଜ୍, ପେରିମେନୋପଜ୍ ସମୟରେ? ଆପଣ ଏଇ ସବୁ ଯୁକ୍ତ ଖାଦ୍ୟ ଖାଇବେ, ଯେମିତିକି ଆମର ଡାଲି ହେଲା, ଆମର ରାଜମା ହେଲା, ସୋୟାବିନ୍ ହେଲା, ସୋୟା ଯେଉଁ ରହୁଛି ସୋଏ, ତାକୁ ଆପଣ ଖାଇପାରିବେ, ଯେଥିରେ ଫାଇଟୋ ଇଷ୍ଟ୍ରୋଜେନ୍ ରହୁଛି। ଯେତେ ପ୍ରକାର ଫ୍ରୁଟ୍ସ, ଯେମିତି ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ୍, ଯେମିତିକି ଆପଣଙ୍କର ଡାଳିମ୍ବ ହେଲା, ଡାଳିମ୍ବ ସମସ୍ତେ ଖାଇପାରିବେ। ଭାଇଟାମିନ୍ ସି ଯୁକ୍ତ ଫୁଡ୍, ପିଜୁଳି ହେଲା। ମୁଁ ସବୁବେଳେ କୁହେ, ଦିନକୁ ପ୍ରତ୍ୟେକଟି ଯଦି ଆପଣ ଦିନକୁ 2ଟା ଲେଖା ପିଜୁଳି ଖାଉଛନ୍ତି, ଆପଣଙ୍କୁ ଭାଇଟାମିନ୍ ସି ସପ୍ଲିମେଣ୍ଟ ଦରକାର ନାହିଁ। କ୍ୟାଲସିୟମ ପାଇଁ ଆପଣ ରାଗି ନେଇପାରିବେ, ରାଗିରେ ବହୁତ କ୍ୟାଲସିୟମ ରହୁଛି। କ୍ଷୀର ଯଦି ନେଉଛନ୍ତି, କ୍ଷୀର ନେଇପାରିବେ। ରାଶି, ଧଳା ରାଶି ନେଇପାରିବେ। ଆଇରନ୍ ପାଇଁ ଆପଣ ଫଲିକ୍, ଆପଣଙ୍କର ବିଟ୍ ରୁଟ୍ ନେଇପାରିବେ, ଚୁନା ମାଛ ନେଇପାରିବେ, ମାଣ୍ଡିଆରେ ମଧ୍ୟ ଆଇରନ୍ ରହୁଛି। ଏଇସବୁ ଯୁକ୍ତ ଆପଣ ଯଦି ଖାଦ୍ୟ ନିଜ ଡାଏଟ୍ରେ ଆଡ୍ କରୁଛନ୍ତି, ତାହେଲେ ମେନୋପଜ୍ ସମୟରେ ଆପଣଙ୍କୁ ଅସୁବିଧା ହେବନି। କାରଣ ମେନୋପଜ୍ ସମୟରେ ଆପଣଙ୍କର ବହୁତ ହରମୋନ୍ ଚେଞ୍ଜ ହୁଏ, ଯେମିତି ମୁଁ କହିଲି। ତ ଆପଣଙ୍କର ବହୁତ ହଟ୍ ଫ୍ଲାସେସ୍ ହୁଏ, ମୁଡ୍ ସୁଇଙ୍ଗସ୍ ହୁଏ, ଜଏଣ୍ଟସ୍ ପେନ୍ ହୁଏ, ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଥାଏ, ଆଖି ବହୁତ ଜଣଙ୍କର କ୍ୟାଟରାକ୍ଟସ୍ ହେବାର ଚାନ୍ସେସ୍ ଥାଏ, ବ୍ୟାକ୍ ପେନ୍ ହୁଏ, ସବୁବେଳେ ଚିଡ଼ଚିଡ଼ ଲାଗେ, ନିଦ ଠିକ୍ ସେ ହୁଏନି। ବହୁତ ଲୋକଙ୍କୁ, ମହିଳାଙ୍କୁ ନିଦ ବି ଠିକ୍ ସେ ହେଇନଥାଏ। ତ କ'ଣ କରିବେ? ଖାଇବାର କ୍ୱାଣ୍ଟିଟି କମେଇବେ, ରାତିରେ ବେଶୀ ଖାଇବେ ନାହିଁ, ଠିକ୍ ସମୟରେ ଚାଲିବେ ଏବଂ ଯେଉଁ ସ୍ମଲ୍ ଟିପ୍ସ ମୁଁ ଗୁଡ଼ା ଆପଣଙ୍କୁ ଦେଲି, ଯେଉଁ ଖାଦ୍ୟ ଆପଣ ପେରିମେନୋପଜ୍ ସମୟରେ ଯଦି ଖାଇନାହାନ୍ତି, ମେନୋପଜ୍ ସମୟରେ ଦୟାକରିକି ପ୍ରତ୍ୟେକଟି ମହିଳା ନିଜ ଡାଏଟ୍ରେ ପ୍ରତ୍ୟେକଟି ମିଲ୍ରେ ପ୍ରୋଟିନ୍ ନେବା ନିହାତି ଉଚିତ। ପ୍ରୋଟିନ୍ ଆପଣଙ୍କର ବୋନ୍ ହେଲ୍ଥକୁ, ଆପଣଙ୍କର ମସଲ୍ ବିଲ୍ଡରେ ସାହାଯ୍ୟ କରିଥାଏ। ତ ପ୍ରୋଟିନ୍ ନିଜ ଡାଏଟ୍ରେ ଆପଣ ଆଡ୍ କରନ୍ତୁ। ବ୍ରେକଫାଷ୍ଟ, ଲଞ୍ଚ, ଡିନର 3 ଦିନ ଆପଣ ପ୍ରୋଟିନ୍ ଖାଆନ୍ତୁ ଏବଂ ଏତିକି ଯଦି ଆପଣ କରୁଛନ୍ତି, ମେନୋପଜ୍ରେ ଆପଣ ନିଶ୍ଚିନ୍ତ ଭାବରେ ନିଜକୁ, ନିଜ ଶରୀରକୁ ସୁସ୍ଥ ରଖିପାରିବେ। ଦେଖନ୍ତୁ, ଝିଅମାନଙ୍କର ଓଜନ ଗୋଟେ ଏଇଟା ମାନେ ମଜା କଥା ଯେ ପ୍ରତ୍ୟେକ ଦିନ ଯଦି ଆପଣ ୱେଟ୍ ଚେକ୍ କରିବେ, ଆପଣଙ୍କର ଓଜନ ଅଧିକା ବଢିକି ଦେଖେଇବ, କମ୍ ଦେଖେଇ ପାରେ। ବିଶେଷ କରି ପିରିୟଡ଼ ସମୟରେ ମତେ ସବୁବେଳେ ପଚାରନ୍ତି, "ମ୍ୟାଡାମ, ମୋର ଓଜନ କାଲି କମି ଯାଇଥିଲା, ଆଜି କେମିତି ବଢି ଯାଇଛି?" ମୁଁ ତାଙ୍କୁ ପଚାରେ, ଆପଣଙ୍କର ପିରିୟଡ଼ ସାଇକେଲର ଆପଣ କୋଉ ଫେଜ୍ରେ ଅଛନ୍ତି? ତ ଓଜନ ସବୁବେଳେ ବଢିବ, କମିବ। ଆମ ବଡିରେ ଡିଫରେଣ୍ଟ ଡିଫରେଣ୍ଟ ୱାଟର ୱେଟ୍ ଅଛି, ଫ୍ୟାଟ୍ ୱେଟ୍ ଅଛି, ମସଲ ୱେଟ୍ ଅଛି। ତ ଓଜନ ଯଦି ଆପଣଙ୍କର ବଢି ଯାଉଛି, କ'ଣ କରିବେ? ଦୈନନ୍ଦିନ ଭାବରେ ଆପଣ ବ୍ୟାୟାମ କରିବେ, କନସିଷ୍ଟେନ୍ସି ମେଣ୍ଟେନ୍ କରିବେ। ଆମେ ଆଜି ଏକ୍ସରସାଇଜ କରିକି 2 ଦିନ ଆମେ 3 ଦିନ କରିବାନି। ମହିଳାମାନଙ୍କର ସବୁଠୁ ବଡ଼ କମ୍ପ୍ଲେନ୍ ହେଉଛି, ମୋତେ ଟାଇମ୍ ମିଳୁନି, ଯାହାକି ସତ। ମହିଳାମାନଙ୍କୁ ସମୟ ମିଳିନଥାଏ। କିନ୍ତୁ ମେଡିସିନ ଖାଇବା ଠୁ ଭଲ ହଉଛି ଯଦି ଆପଣ ଗୋଟିଏ ଘଣ୍ଟା ବ୍ୟାୟାମ କରୁଛନ୍ତି। ଯଦି ଗୋଟିଏ ଘଣ୍ଟା ବି କରୁନାହାନ୍ତି, ଦିନର ଷ୍ଟେପ୍ କାଉଣ୍ଟ କରନ୍ତୁ। ମିନିମମ୍ 10,000 ଷ୍ଟେପ୍ସ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଚେଞ୍ଜେସ୍ ଦେଖାଦେବ ଆପଣଙ୍କ ଶରୀରରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।